ଓଡ଼ିଶା ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନ୍ ତରଫରୁ ଓଡ଼ିଶାର ଗଣପର୍ବ ରଜ ପର୍ବ ଆଜି ପହିଲି ରଜ ପାଳନ ହେଇଛି ଏବଂ 3 ଦିନ ଧରିକି ଆହୁରି ଏ କାର୍ଯ୍ୟକ୍ରମ ଚାଲିବ। ଆକୁ ଅଧିକ ଲୋକାଭିମୁଖୀ କରିବା ଏବଂ ରଜ ପର୍ବର ଯେଉଁ ମହତ୍ତ୍ୱ, ଚାଷୀମାନଙ୍କର ଯେଉଁ ଚାଷ କାର୍ଯ୍ୟର ଗୋଟେ ସୋପାନରେ ଆମେ ପହଞ୍ଚି ଯାଉଛେ ଧୀରେ ଧୀରେ। ଅକ୍ଷି ତୃତୀୟା ଠାରୁ ଅକ୍ଷି ମୁଠି ଆରମ୍ଭ କରି ଚାଷୀମାନେ ଯେଉଁ ପର୍ଯ୍ୟାୟକ୍ରମରେ ଆସି ଆସି ଏବେ ପହଞ୍ଚି ଯାଇଛନ୍ତି। ତେଣୁ ଚାଷୀମାନଙ୍କ ପାଇଁ ଯେତିକି ଆନନ୍ଦ କଥା, ଯେତିକି ଚାଷର ଶୁଭାରମ୍ଭ କରିବା ପାଇଁ ଯେତିକି ଆନନ୍ଦର କଥା, ପ୍ରତ୍ୟେକ ପରିବାରର ଗୃହିଣୀମାନଙ୍କ ପାଇଁ, ଝିଅମାନଙ୍କ ପାଇଁ ଏ ମଧ୍ୟ ଆହୁରି ଆନନ୍ଦର କଥା ଯେ ସେମାନେ ରଜ ଉତ୍ସବ ପାଳନ କରୁଛନ୍ତି। ତେଣୁ ଏଭଳି ଏକ ଗଣପର୍ବକୁ ଆମେ ଏଥିରେ ଆଧୁନିକତାର ପ୍ରବେଶ କରେଇ ଦେବା ନାହିଁ, ଏହା ମୋର ବ୍ୟକ୍ତିଗତ ମତ ହେଉଛି। କାରଣ ଆଜିକାଲି ଫାଷ୍ଟଫୁଡ଼୍ ଖାଇବେ, ଯେଉଁଟାକି ଦେହ ପାଇଁ, ଶରୀର ପାଇଁ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିସ୍ଥିତି ସୃଷ୍ଟି ହେଇଯାଏ। ତେଣୁ ଏଭଳି ପିଠାପଣା ଦିନେ ଆମେ ଅତୀତରେ ଆମ ଘରମାନଙ୍କରେ ହେଉଥାଏ, ଯେଉଁଠିକି ରଜ ପିଠା ବୋଲି ଏବେ ଆମେ ଆଖ୍ୟା ଦେଉଛୁ, ରଜ ପାନ, ରଜର ତରକାରୀ ଇତ୍ୟାଦି ସେ ଭିନ୍ନ ସ୍ୱାଦରେ ତିଆରି ହେଇଥାଏ। ତେଣୁ ରଜ ଉତ୍ସବର ମହତ୍ତ୍ୱଟି OTDC ତରଫରୁ ଯେଭଳି ଭାବରେ ଆରମ୍ଭ ହେଇଛି, ଏଥିରେ ମୁଁ ନିଶ୍ଚିତ ଭାବରେ OTDCର ଚେୟାରମ୍ୟାନ୍ ଡକ୍ଟର ଲେନିନ ମହାନ୍ତି, ଆମର MD Sachin ବାବୁ, ଆମର ବିଭାଗର ଟୁରିଜିମ୍ ଡିପାର୍ଟମେଣ୍ଟର ସେକ୍ରେଟାରୀ, କର୍ମଚାରୀ ସମସ୍ତଙ୍କୁ ଏଥିରେ ଧନ୍ୟବାଦ ଦେବି କି ଏଥିରେ ଇନଭଲଭମେଣ୍ଟ ହେଇଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ଅଧିକ ଲୋକାଭିମୁଖୀ କରିବା ପାଇଁ ସେମାନଙ୍କର ପ୍ରୟାସ ଜାରି ରହିଛି।